ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ପବିତ୍ର ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 19 ଅଧ୍ୟାୟର 16 ପଦରେ ଆମେ ଏହିପରି ପାଠ କରୁ, ସେଥିରେ ସେ ଯେପରି କ୍ରୁଶରେ ଚଢ଼ାଯାଆନ୍ତି, ଏଥି ନିମନ୍ତେ ସେ ତାହାଙ୍କୁ ସେମାନଙ୍କ ଇଚ୍ଛାନୁସାରେ ସମର୍ପଣ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମୁକ୍ତ କରିବା ନିମନ୍ତେ ପିଲାତ କିଛି ପ୍ରୟାସ କଲେ, ମାତ୍ର ପରିଶେଷରେ ସେ ଯିହୁଦୀମାନଙ୍କୁ ଖୁସି କରାଇବା ନିମନ୍ତେ ସେ ପ୍ରଭୁ ଯୀଶୁଙ୍କୁ ସେମାନଙ୍କ ଇଚ୍ଛା ଅନୁସାରେ ସମର୍ପଣ କଲେ, ଯେପରି ସେ କ୍ରୁଶରେ ଚଢ଼ାଯାଆନ୍ତି। ପିଲାତଙ୍କ ଏହି କାର୍ଯ୍ୟ ତାଙ୍କ ନିଜ ବିବେକ ବିରୁଦ୍ଧରେ ତାଙ୍କର ପାପ ଥିଲା, ଯିଏକି ଜଣେ ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ ଯିହୁଦୀମାନଙ୍କ ହସ୍ତରେ କ୍ରୁଶରେ ଚଢ଼ାଯିବା ନିମନ୍ତେ ସମର୍ପଣ କରିଦେଲେ। ଏହି ଦୋଷରୁ ପିଲାତ ନିଜକୁ ରକ୍ଷା କରିବାକୁ ବ୍ୟର୍ଥ ପ୍ରୟାସ କଲେ ଆଉ କହିଲେ, ମୁଁ ନିର୍ଦ୍ଦୋଷ। କିନ୍ତୁ ସେ କିପରି ନିର୍ଦ୍ଦୋଷ ହୋଇପାରନ୍ତି, ଯେତେବେଳେ କି ସେ ନିଜେ ଜଣେ ନିର୍ଦ୍ଦୋଷ ବ୍ୟକ୍ତିଙ୍କୁ କ୍ରୁଶରେ ଚଢ଼ାଇବାକୁ ସମର୍ପଣ କରିଦେଲେ? ଏହିସବୁ ଏହିପରି ହେଲା କାରଣ ଏହାଦ୍ୱାରା ଈଶ୍ୱରଙ୍କ ବାକ୍ୟର ଭବିଷ୍ୟତବାଣୀ ସଫଳ ହେବାର ଆବଶ୍ୟକ ଥିଲା। ତଥାପି ପିଲାତଙ୍କ ବିଚାରରେ ମନୁଷ୍ୟର ପାପ ସ୍ପଷ୍ଟ ରୂପେ ଦେଖାଯାଏ। ମନୁଷ୍ୟର ବିବେକ ହିଁ ତାହାକୁ ଦୋଷୀ କରେ। ପୁଣି ମନୁଷ୍ୟ ଆପଣା ଦୋଷ ଯୋଗୁଁ ଈଶ୍ୱରଙ୍କ କ୍ରୋଧର ପାତ୍ର ସ୍ୱରୂପ ହୋଇଅଛି। ଯେତେବେଳେ ଜଣେ ବ୍ୟକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରେ, ସେ ପରିତ୍ରାଣ ପ୍ରାପ୍ତ ହୁଏ, ନିଜର ପାପ କ୍ଷମା ପ୍ରାପ୍ତ ହୁଏ ଏବଂ ଈଶ୍ୱରଙ୍କ ସହିତ ମିଳିତ ହୁଏ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଚିରନ୍ତନ ଆତ୍ମାଙ୍କ ଦ୍ୱାରା ଆପଣାକୁ ନିଖୁନ୍ତ ବଳି ସ୍ୱରୂପେ ଈଶ୍ୱରଙ୍କ ନିକଟରେ ଉତ୍ସର୍ଗ କଲେ। ତେଣୁ ପ୍ରଭୁ ଯୀଶୁଙ୍କ ରକ୍ତ ମୃତ କର୍ମରୁ ସେହି ବ୍ୟକ୍ତିର ବିବେକକୁ ଶୁଦ୍ଧ କରେ, ଯେପରି ସେ ଈଶ୍ୱରଙ୍କର ସେବା କରିପାରେ। ଆପଣ ମଧ୍ୟ ଯେପରି ଏହିପରି କରିପାରିବେ, ଈଶ୍ୱରଙ୍କ ନିକଟରେ ଏଇ ଆମର ପ୍ରାର୍ଥନା।